ଆମେମାନେ ସ୍ନାକ୍ସରେ ଅନେକ ପ୍ରକାରର ଖାଦ୍ୟ ଖାଇଥାଉ। ସେଥିମଧ୍ୟରୁ ଚିପ୍ସ ହେଉଛି ଅନ୍ୟତମ। ଆଉ ଚିପ୍ସ ମଧ୍ୟରେ ଲେଜ୍ର ମଜା ତ କିଛି ସ୍ୱତନ୍ତ୍ର। ତେବେ ଆସନ୍ତୁ ଆଜି ଜାଣିବା ଲେଜ୍ର ଜନ୍ମ କାହାଣୀ। ଲେଜ୍ କମ୍ପାନୀର ପ୍ରତିଷ୍ଠାତା ହେଉଛନ୍ତି ଆମେରିକୀୟ ବିଜନେସମ୍ୟାନ୍ ହରମନ୍ ଲେ। ସେ 1909 ମାର୍ଚ୍ଚ 6ରେ ଆମେରିକାର ନର୍ଥ କାରୋଲିନାର ଚାର୍ଲୋଟରେ ଜନ୍ମ ହୋଇଥିଲେ। 1932ରେ ସେ ବ୍ରେକଫାଷ୍ଟର କାମ ଆରମ୍ଭ କଲେ, କିନ୍ତୁ ଏଥିରେ ସେ ବିଶେଷ ସଫଳତା ପାଇଲେନି। ଏହାପରେ ସେ 1938ରେ ଆଟଲାଣ୍ଟା ଜର୍ଜିଆର ପଟାଟୋ ଚିପ୍ସ କମ୍ପାନୀ ବ୍ୟାରେଟ୍ ଫୁଡ଼କୁ କିଣିଲେ। ଏହାପରେ ବ୍ରେକଫାଷ୍ଟ କାମ ଛାଡ଼ି ସେ ପଟାଟୋ ଚିପ୍ସ ବିକ୍ରି କରିବା ଆରମ୍ଭ କଲେ ଓ ଏଥିରେ ସେ ବ୍ରେକଫାଷ୍ଟ ଠାରୁ ଅଧିକ ସଫଳତା ପାଇଲେ। ଏହାପରେ ସେ ଏହି କମ୍ପାନୀର ନାମ ପରିବର୍ତ୍ତନ କରି HW ଲେ ଲିଙ୍ଗୋ ରଖିଦେଲେ। ଏହାପରେ ସେ ଏହି ଆଳୁ ଚିପ୍ସ ଗୁଡ଼ିକୁ ପ୍ୟାକିଂ କରି ଗୋଟିଏ ଛୋଟ ଟ୍ରକରେ ରଖି ବିକିବା ଆରମ୍ଭ କଲେ ଓ ଏଥିରୁ ସେ ଅନେକ ଫାଇଦା ପାଇଲେ। ପରେ ପୁଣି ସେ ନିଜ କମ୍ପାନୀର ନାମ ପରିବର୍ତ୍ତନ କରି ଲେଜ୍ ଲେ ଲିଙ୍ଗୋ ରଖିଲେ। 1944ରେ ସେ ଟିଭିରେ ନିଜ ଚିପ୍ସର ବିଜ୍ଞାପନ ଦେବା ଆରମ୍ଭ କଲେ। ସେ ସମୟରେ ଏହା ଆମେରିକାର ଏପରି କମ୍ପାନୀ ଥିଲା ଯିଏକି ଟିଭିରେ ବିଜ୍ଞାପନ ଦେବା ଆରମ୍ଭ କରିଥିଲା। 1961ରେ ତାଙ୍କ କମ୍ପାନୀ ଫ୍ରିଟୋ ସହିତ ମିଶିଗଲା ଓ ଏହାପରେ ଏହି କମ୍ପାନୀର ନାଁ ରହିଲା ଫ୍ରିଟୋ ଲେ। ପରେ ପରେ 1965ରେ ଏହି କମ୍ପାନୀ ସହିତ ପେପ୍ସିକୋକୁ ଯୋଡ଼ାଗଲା। ଏହାପରେ 1991ରେ ସେ ଏହି ଚିପ୍ସର ପ୍ରସ୍ତୁତିରେ ଟିକିଏ ଭିନ୍ନତା ଆଣିଲେ, ଯାହାଫଳରେ ଏହି ଚିପ୍ସ ପୂର୍ବଠାରୁ ଅଧିକ ଲୋକପ୍ରିୟ ହୋଇପାରିଲା। ଏହି ମହାନ ଚିପ୍ସ ନିର୍ମାତାଙ୍କର 1982 ଡିସେମ୍ବର 6ରେ ମୃତ୍ୟୁ ହୋଇଥିଲା, କିନ୍ତୁ ତାଙ୍କର ଲେଜ୍ କମ୍ପାନୀର ଚିପ୍ସ ଆଜି ମଧ୍ୟ ଖୁବ୍ ଲୋକପ୍ରିୟ ଅଟେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।